ପଶ୍ଚିମରୁ ଦକ୍ଷିଣକୁ ଡେଇଁଲା ଧାନ କିଣାରେ ଟୋକନ ଅସନ୍ତୋଷର ନିଆଁ। ବ୍ୟବସ୍ଥା ଉଚ୍ଛେଦକୁ ଯୋଗାଣ ମନ୍ତ୍ରୀଙ୍କ ନାଁ ପରେ ଚେତାବନୀ ଦେଲେ କୋରାପୁଟ ଚାଷୀ। ତେଣେ କାଲିଠାରୁ ସମ୍ବଲପୁର ବରେଇପାଲିରେ ଅନିର୍ଦ୍ଦିଷ୍ଟକାଳୀନ ଏନ୍ଏଚ୍ ଅବରୋଧ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ତାଗିଦ ସତ୍ତ୍ୱେ ଗୃହକୁ ଆସୁନାହାନ୍ତି ବହୁ ମନ୍ତ୍ରୀ ଏବଂ ବିଧାୟକ। ଶାସକ ଦଳକୁ ଟାର୍ଗେଟ କଲେ ବିରୋଧୀ। ଆଲୋଚନା ବେଳେ ମନ୍ତ୍ରୀଙ୍କ ଉପସ୍ଥିତି ନିଶ୍ଚିତ କରିବାକୁ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଡିସେମ୍ବର 1 ତାରିଖରୁ ପୁଣି ଲାଗୁ ହେବ କଡ଼ା ମୋଟରଯାନ ଆଇନ। ଡେଡଲାଇନ୍ ସରିଆସୁଥିବା ବେଳେ ଆରଟିଓ ଅଫିସରେ କମୁନାହିଁ ଲୋକଙ୍କ ଭିଡ଼। ମନ୍ତ୍ରୀ କହିଲେ, ଆଗରୁ କରୁନଥିଲେ, ଏବେ ତରତର। ଭିତିରିଆ ଦଲାଲ ସକ୍ରିୟ ଥିବାରୁ ଡକୁମେଣ୍ଟ ମିଳିବାରେ ବିଳମ୍ବର ଅଭିଯୋଗ। ଗ୍ରାହକଙ୍କୁ ଚୂନ ଲଗାଉଛନ୍ତି ସୁନା ଦୋକାନୀ। ଓଜନରେ ବ୍ୟାପକ ଠକେଇ କରୁଥିବା ବିଧାନସଭାରେ କହିଲେ ମନ୍ତ୍ରୀ। 2 ବର୍ଷ ଭିତରେ ହୋଇଛି 40ରୁ ଅଧିକ ଜୁଏଲାରୀକୁ ଜରିମାନା। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦୋକାନୀଙ୍କ ନାଁ ନଥିବାରୁ ପ୍ରଶ୍ନ ଉଠାଇଲେ ବାଚସ୍ପତି। ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କ ମାମୁଁ ବିବାଦ। ପ୍ରାଚୀ ଏବଂ ମଙ୍ଗଳା ପୁରାଣରେ ବର୍ଣ୍ଣିତ ଥିବା ଦର୍ଶାଇଲା ପଢୁଆ ଭାର ନେଇ ଆସିଥିବା ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ଟ୍ରଷ୍ଟ। ହେଲେ ଶ୍ରୀମନ୍ଦିର ଇତିହାସରେ ତଥ୍ୟ ନଥିବା ସ୍ପଷ୍ଟ କଲେ ନୀତି ପ୍ରଶାସକ। ଆସାମ ଭଳି ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସି। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କହିଲେ, କୌଣସି ଧର୍ମର ଲୋକେ ଭୟଭୀତ ହେବାର କାରଣ ନାହିଁ। ଭୁବନେଶ୍ୱରରେ ନୂଆ ଏୟାରପୋର୍ଟ ପାଇଁ ପର୍ଯ୍ୟାପ୍ତ ନୁହେଁ ପ୍ରସ୍ତାବିତ ତିନି ସ୍ଥାନ। ରାଜ୍ୟସଭାରେ ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କହିଲେ, ରାଜ୍ୟ ସରକାର ବିକଳ୍ପ ସ୍ଥାନ ଦେଲେ କାମ ବଢ଼ିବ। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ମଧ୍ୟ ପ୍ରବଳ ଭିଡ଼। ବୁଲାବୁଲି ଏବଂ ଖିଆପିଆ ସାଙ୍ଗକୁ ଚାଲିଛି ଘରକରଣା ସାମଗ୍ରୀ କିଣା।